ଆଉ ପାଟି କରିନି, ସମୟକୁ ଆଖିରେ ରଖି ଆମେ ଆଖିରେ ଯିବା।
ଆଚ୍ଛା ଆଚ୍ଛା।
ଦେଖିବା ଆର କୂଳରେ କିଏ କେତେ ଡାକ ଦଉଥିଲେ ପରା କୁଆଡେ।
ହଁ।
ତେଣୁ ସେ କଥା ଦେଖିବା ଟିକେ ଆଉ।
ଟିକେ ବାଗେଇ ଦିଆ ହବ।
ହଁ, ବଜା ବଜା ବଜା। କିଲୋ ଘାଟରେ ଘାଟିଆ ବୋଲି ଇଏ କେଡାକେ ବୁଢା ମତେ ଘାଟରେ ଘାଟିଆ ବୋଲି। କିଲୋ ବଢି ଦେଖି ଧରିଓ ଇଏ କାତ ଧଳା କିଲୋ ଭାଟିଆ ବୋଲି। କହିଲା ଦେଖ ଏ ଦଦରା ନାବ ପଛେ ପାନି ଗବଦୁ ଶିବିନି। କିଲୋ ତଳ ପଟ ପାଣି ବହେ କୋଇଲେ ଦଡ଼ା କିଲୋ ଘାଟରେ ଘାଟିଆ ବୋଲି। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, କିଲୋ ଗଲେ କୂଳେ ଦେବି ଯାଇ। କିଲୋ ବାଜିଲେ ବିନୟ ଗୁଳା ନଯିବ ପୀଡ଼ା, କିଲୋ ଘାଟ କୂଳେ କିଏ ଡାକ। ଇଏ କେଡାକୁଛ ଏନା ଉରି ନନାରେ, ଇଏ କେଡାକୁଛ ଏନା ଉରି ନନା। ଦେଖୁଛ ବହଇ ଯମୁନାରେ, ଇଏ ଦେଖୁଛ ବହଇ ଯମୁନା। ଇଏ କେଡାକୁଛ ଏନା ଉରି ନନାରେ, କେଡାକୁଛ ଏନା ଉରି ନନା। ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା। କିଲୋ ଆର କୂଳେ ଥାଇ କେଡାକ ତରାଇ, ପାର କରିଦେବି ଆଜି ତ ନା ଥାନାରେ। ଏ କେଡାକୁଛ ଏନା ଉରି ନନା, କେଡାକୁଛ ଏନା ଉରି ନନା, କେଡାକୁଛ ଏନା ଉରି ନନାରେ, ଏ କେଡାକୁଛ ଏନା ଉରି ନନା।
ରାଧା ନାମ ଲୀଳା ପାଇଁ ଭିନ୍ନ କୃଷ୍ଣ ନାଇଁ, ଭିନ୍ନ ନୁହଁ ସେ ଅଭିନ୍ନ, ଆଗେ ରାଧା ପଛେ ଘନ ଶ୍ୟାମ। କ୍ଷିତି ଆପ ତେଜ ବାୟୁ ବ୍ରହ୍ମ ସବୁ ଜାଣିଛନ୍ତି ରାଧା ନାମ। ଲୀଳା ରସ ପାଇଁ ଭିନ୍ନ କୃଷ୍ଣ ରାଇ, ଭିନ୍ନ ନୁହଁ ସେ ଅଭିନ୍ନ, ଆଗେ ରାଧା ପଛେ ଘନ ଶ୍ୟାମ। ସୃଷ୍ଟିର ମୂଳ ପ୍ରକୃତି ପ୍ରଳୟ ଉତ୍ପତ୍ତି ସ୍ଥିତି, ସୃଷ୍ଟିର ମୂଳ ପ୍ରକୃତି ପ୍ରଳୟ ଉତ୍ପତ୍ତି ସ୍ଥିତି, ଯୁଗ ଯୁଗେ ସୁର ନର ଖୋଜୁଛନ୍ତି ବ୍ରହ୍ମା ଶିବ, କ୍ଷିତି ଆପ ତେଜ ବାୟୁ ବ୍ରହ୍ମ ସବୁ ଜାଣିଛନ୍ତି ରାଧା ନାମ। ଆଉ ମୂଳ ପ୍ରକୃତି ଡାକୁଛି ରେ ପ୍ରଳୟ ସ୍ଥିତି ସ୍ଥିତି ପ୍ରଳୟ ସ୍ଥିତି ସୃଷ୍ଟି। କ୍ଷିତି ଆପ ତେଜ ବାୟୁ ବ୍ରହ୍ମ ସବୁ ଯାକୁ ଜାଣନ୍ତି। ଆରେ ହେ, ଇଏ ବୁଢୀ ପଲ କୁଆଡେ ଜୁଟିଛି କେ ଜାଣି।
ଏଇ।
ମୁଇଁ ସିନା ବୁଢା, ଭାବୁଥିଲି ଗଜାଳିଆ ଟୁକି ହେଇଥିଲେ ଟିକେ ମନଟା ବଳି ଥାନ୍ତା।
ଆଚ୍ଛା, ବଢିଥାନ୍ତା ଆଉ।
ଏରା ବି ବୁଢୀ ପଲରା ଜୁଟିଛି। ସମସ୍ତଙ୍କ ବୟସ 14 ବର୍ଷ ଭିତରେ ବା 15 ବର୍ଷ ଭିତରେ ହବା କଥା।
ହଁ,
ଦେଖିଲ କା ବୟସ ଗୋଟେ 15 ବର୍ଷ ଭିତରେ
ସବୁ 50 60
ସବୁ ନବେଲାଣି।
90 ଲାଗିଲାଣି। ଆଉ
ଗୋଟେ ତ ଖୁରେଇ ହଉଛି, ଦେଖିଲେ ତା ଚମ ଉଚା ଧଇଲାନି।
ଏ ମରିଯିବ ଏଥର।
ରହ ଟିକେ ଚାଲ। ଆଉ କହିଲେ ପଞ୍ଚଭୂତର ଅଧିକାରିଣୀ ପରା କୁଆଡେ ହେଇଥିଲେ।
ଆଚ୍ଛା।
ଅସ୍ଥି ମାଂସ ନଖ ଶୈବ କମାଳ ପଞ୍ଚମಂ ପୃଥିବୀ ପଞ୍ଚଗୁଣ ପ୍ରକ୍ତା ବ୍ରହ୍ମ ଜ୍ଞାନେନ ଭାସତେ। କହିଲେ ଶୁକ୍ର ଶୋଣିତ ମଜାସ ମଳମୂତ୍ରସ ପଞ୍ଚମಂ। ଇଏ ପୁଅ ଜଳ ପଞ୍ଚଗୁଣା ପ୍ରକ୍ତା ବ୍ରହ୍ମ ଜ୍ଞାନେନ ଭାସତେ। ଇଏ ଦୁଇ ତତ୍ତ୍ୱରେ ଆଜି ଖେଳ ଖେଳିବା, ଆଉ ତିନି ଆଡ଼କୁ ଯିବାନି। ଇଏ ଦୁଇ ତତ୍ତ୍ୱରେ ଖେଳ ହବ, କେବଳ ପଞ୍ଚଭୂତ ଥିବ ଆଜ୍ଞା, ହିସାବ କରନ୍ତୁ। ଠିକ ଅଛି। କିଲୋ ଗଉଡୁଣି ଯଦି ପାର ହବ, ତୁମ ଦହି ଛେନା ଦୁଧ ମତେ ଦେବ। ହଲୋ ଗଉଡୁଣି ଯଦି ପାର ହବ, ତୁମ ଦହି ଦୁଧ ଛେନା ମତେ ଦେବ। ଗଉଡୁଣି।
ପାଠ ଆଜି ଆଲୋଚନା ହବ, ଟିକେ ନୂଆ ପାଠ। ତରବର ବାଜା ହବନି କି ତରବର ହବନି। ଲେଖା ଅଛି ଅସ୍ଥି ମାଂସ ନଖ ଶୈବ ତୋକମାଳ ପଞ୍ଚମ। ଇଏ ହଉଛି ପ୍ରଥମେ ଅସ୍ଥିରୁ ଆସିବ। ଅସ୍ଥିରୁ ଆସିବ କେମିତି ନା ଜଗନ୍ନାଥ ଦାସ ଭାଗବତର କହିଲେ, କହିଲେ ଅନେକ ଜନ୍ମ ତପ କରି ରେ ଉଦ୍ଧବ, ଏବେ ହଇଲୁ ଗୋପ ନାରୀ ରେ ଉଦ୍ଧବ। ଆଜ୍ଞା, ଗୋପ ନାରୀ ହୁଅନ୍ତୁ, ମାନବ ହୁଅନ୍ତୁ, ମଣିଷ ହୁଅନ୍ତୁ, ସମସ୍ତେ ହଉଛନ୍ତି ଗୋଟିଏ ଶରୀରରେ ବନ୍ଧା। କାହିଁକି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆଜ୍ଞା, ଅସ୍ଥି ମାଂସ ନଖ ଚମ ଦେଖ ଲୋମ କେତେ ଭାର ତାର ଅଛି। ଇଏ ପ୍ରତ୍ୟେକ ସନ୍ତାନ ଜନମ ହୋଇଲେ, ଇଏ ପ୍ରତ୍ୟେକ ସନ୍ତାନ ଜନମ ହୋଇଲେ ନାବରେ ବସି ପାରୁଛି ମତେ ବୁଝାଇବ। ତେବେ ମଧୁପୁର ଯିବ ମତେ ବୁଝାଇବ। ଆଜ୍ଞା, ବହିନା କହିଦଉଛି, ବହିନା ହେଲା ସିଦ୍ଧ ସିଦ୍ଧାନ୍ତ ପଦ୍ଧତି। ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ ଆଜ୍ଞା, ତା ଦେହରେ କେତେ ଅସ୍ଥିର ଓଜନ, କେତେ ମାଂସର ଓଜନ, କେତେ ଇଏ ସମସ୍ତ ରହିବା ଦ୍ୱାରା ବା ଯେତେବେଳେ ଯୌବନ ହେଇଯାଏ, ସେ କେତେ ଓଜନ ହବା ଦ୍ୱାରା ସେ ଗୋଟେ ଡଙ୍ଗାରେ ବସିଲେ ତାର ଭାରସାମ୍ୟ ସମ୍ଭାଳିବ। ତେଣୁ ସିଏ ଯଦି ମତେ ବୁଝେଇଦେବେ, ମୁଁ ତାହେଲେ କହିଦେବି ଆଜ୍ଞା, ଆଜି ଏତେ ବଡ ସମାଜରେ ବହି ନାଁ ବି କହିଦଉଛି।
ଆଉ ମୁଣ୍ଡରେ ପସରା ମୁଣ୍ଡେଇ ହୋଇନ ଗେଲ ଭାଟେଇ ଆସି ଯମୁନା ଘାଟ।
ଏ କିଏ କାନ୍ଦୁଛ?
ତତେ ନେବା ପାଇଁ
କାନ୍ଦୁଛ, ମତେ ନବ କି କରିବି କାଳେ କାନ୍ଦୁଛ?
ଆଉ ମୁଣ୍ଡରେ ପସରା ମୁଣ୍ଡେଇ ହୋଇନ ଗେଲ ଭାଟେଇ ଆସି ଯମୁନା ଘାଟ। ଘାଟରେ ଆସି ଘାଟିଆ ଦେଖାଯାଉନି ଏକୁଟିଆ, କୁଆଡ଼େ ଦେଖ ଗଲା ପଳାଇ। ଆଉ ଜଣ ଜଣ କି ଡାକ ଦେବା ଏଠି ପସରା ଥୁଆ। କ ଖ ଗ ଘ ଉ।
ତିଆରି ହେଲା ସେତିକି ବେଳେ ପ୍ରଥମ ମାସେ ଧବଳ ବର୍ଣ୍ଣ, ଦ୍ୱିତୀୟ ଜଳ ଯେସନ ମୀନ, ତୃତୀୟ ଅସ୍ଥି ଖଞ୍ଜା ତୋହରି। ଏଇ ଅସ୍ଥି, ଶୋଣିତ, ଚର୍ମ, ମାଂସ, ଏ ଯୋଉ ପଞ୍ଚଭୂତ ତିଆରି ହେଇଥିଲା ଆଜ୍ଞା, 7 ରତି ଆଉ 5 ରତି ମିଶି 12 ରତିରେ ତିଆରି। ଅସ୍ଥି ମଜା ଚର୍ମ ଶୋଣିତ ଅଟଇ, ଶାସ୍ତ୍ରରେ ଅଛି ବିସ୍ତାରୀ, ଶୁଣ ହେ ନାଉରୀ। ଶିଶୁକୁ ସେ ସୃଷ୍ଟି କରି ସୃଷ୍ଟିରେ ତିଆରି। ଆଜ୍ଞା, 12 ରତି 5 ଏବଂ 7। ତାପରେ ପିଲା ଓଜନ ହେଲା ବେଳେ ମେଡିକାଲରେ ଯେମିତି ଓଜନ କରୁଛନ୍ତି କେତେ କେଜି, କେଜି ସେତେବେଳେ ନଥିଲା, ସେତେବେଳେ ରତି ଓଜନ ହୁଏ।
ଆରେ ପୁଅ, ଇଏ ବଳରାମ ଦାସ ଆଜ୍ଞା ବିରାଟ ଗୀତରେ କହିଲେ, କଣ କହିଲେ? ଆମର ଭାଗବତ ଲେଖା ହେଇନି, ପିତା ମାତାର ସଂଯୁକ୍ତ ବେଳେ ଇଏ ବିହିଜା ଲେଖିଛି କପାଳେ। ରହ, ବଳରାମ ଦାସ ପୁଣି ବିରାଟ ଗୀତରେ କହିଲେ ଇଏ ମାତାର ଥାଇ ଷଢ଼ରତି, ପିତା ଏକ ବ୍ରହ୍ମର ସନ୍ତି। ଇଏ ଏକ କୁମର ହେଲା ଜାତ, ତାର ମଧୁ ମାନବ ଉତ୍ପିତ। ଆମେ ଯାଇଥିଲେ ପଞ୍ଚଭୂତରେ, କିରେ ପଞ୍ଚଭୂତର ଓଜନଟା କେତେ ଥିଲା, ବାଲ୍ୟକାଳରେ କେତେ ଥିଲା, ଯୌବନରେ କେତେ ଥିଲା, କଥାଟା ଥିଲା ଏଇଠି। ତେଣୁ ଅସ୍ଥି ଲେଖା ହେଇଛି କଣ ନା ପୃଥିବୀ ତତ୍ତ୍ୱଟା ପ୍ରଥମେ ହେଲା, ଅସ୍ଥି ମାଂସ ନଖ ଶୈବ ତ କମାଳ ପଞ୍ଚମ ପୃଥିବୀ ପଞ୍ଚଗୁଣ ପ୍ରୋକ୍ତା ବ୍ରହ୍ମ ଜ୍ଞାନେନ ଭାସତେ। ୟା ପୂର୍ବରୁ ଗାଉଥିଲେ ଆଜ୍ଞା, ଲେଖିଛନ୍ତି କିଏ ନା ଆମର ଯଶୋବନ୍ତ ଦାସ କହିଲେ, ବଡ ମାୟାବୀ ଜୀବ ନୁହେଁ କାହାରି, ବଡ ମାୟାବୀ ଜୀବ ନୁହେଁ କାହାରି। ଏ ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ବଡ ମାୟାବୀ ଜୀବ ନୁହେଁ କାହାରି। ଇଏ ପ୍ରଥମେ ମାସେ ତୁଜେ ଖେଳୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଚଳେ ସନେ ମୀନ, ତୃତୀୟ ଅସ୍ଥି ଖଞ୍ଜା ତୋହରି, ବଡ ମାୟାବୀ ଜୀବନୁ ଏ କାହାରି। ଆରେ ପୁଅ, ଭଗବାନ ସିନା ତିଆରି କରିଦେଲେ, ତାର ଗୋଟେ ମାପ ଥାଏ ଆଜ୍ଞା। ତେଣୁ 7 ରତିରେ ଗୋଟେ ସନ୍ତାନ ଜନ୍ମ ହୁଏ ଭଲ ପାଠରେ ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ପରିଷ୍କାର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ଏହାକୁ ଓଡ଼ିଆରେ ମଧ୍ୟ ବି ଲେଖାଯାଇଛି। ଏବଂ ତେଣୁ ଓଡ଼ିଆ ପଦରୁ କହିଲେ ପଞ୍ଚ ଯେହେତୁ ପାଞ୍ଚଟା ଭୂତରୁ ତିଆରି, ଏପର୍ଯ୍ୟନ୍ତ ରାଧା ଯେହେତୁ ଜନ୍ମ ହେଲେ, ତେଣୁ ସେଇ ପଞ୍ଚଭୂତରୁ ମୁଁ ପଚାରିବାକୁ ବାଧ୍ୟ ହେଲି ଜିନିଷ ଆଜ୍ଞା। ତେଣୁ ଯଦି ହେଲେ ଏ କିଏ କେତେ ରତି କେଉଁଠି ଓଜନ ହୋଇଲ ତୁମ୍ଭେ ଉତ୍ପତ୍ତି ହେ, ହୋଇଲ ତୁମ୍ଭେ ଉତ୍ପତ୍ତି। ଏ ଯୌବନ କାଳରେ କେତେ ଭାରସାମ୍ୟ, ନୌକାରେ ବସିବା ନୀତି ମତେ ବୁଝାଇବ। ପୃଥିବୀର ତତ୍ତ୍ୱ ସର୍ବ ମତେ ବୁଝାଇବ।
ଯୋଉ ପ୍ରକୃତିଟା ଇଏ ହେଲା ସମାଲୋଚନା ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଭଲ ସାଉଣ୍ଡ ଦବ। ଦେଖ, ନାବିକ ସେ କହିଲେ ଜଗନ୍ନାଥ ଦାସ ଏଇଆ କହିଲେ, ତାପରେ ଗୋଟେ ଗୀତ ଗାଇଲେ ଯଶୋବନ୍ତ ଦାସ କହିଲେ ବଡ ମାୟାବୀ ଜୀବନ କାହାରି।
ଜୀବନ
ତମେ ଯଦି ଧ୍ୟାନ ଦେଇଥିବ କହିବ ସେ କଣଟା, ମାନେ ସମାଲୋଚନା ଭୁଲ ଟିକେ ଯଦି ସମାଲୋଚନା କରିପାରିବା ତାହେଲେ ପ୍ରକୃତିଟା ଭଲ ଲାଗିବ।
ଆଜ୍ଞା
ନାଇଁ, ଯୋଉ ସେଇ ଗୀତଟା
ଆଚ୍ଛା, ସିଧା
ଟିକେ ଆଜ୍ଞା କରିବା ଆଜ୍ଞା।
ହଉଛି ନା ଆହୁରି ଚାଲିଛି।
ନାବକେଳି ଚାଲିଛି ଆଜ୍ଞା, ଦୟା ପୂର୍ବକ ଆପଣ ଟିକେ ଯାଆନ୍ତୁ ଆଜ୍ଞା, ଆପଣ ଦେଖିବେ ଆଜ୍ଞା ନାବକେଳି
ସିଦ୍ଧ ସିଦ୍ଧାନ୍ତ ପଦ୍ଧତି,
ଆଜ୍ଞା, ସିଧ ସିଦ୍ଧାନ୍ତ ପଦ୍ଧତି
ଡକ୍ଟର ଲକ୍ଷ୍ମୀଧର ନାଥ।
ଆଜ୍ଞା।
ହଉ ଠିକ, ଡକ୍ଟର ଲକ୍ଷ୍ମୀଧର ନାଥଙ୍କର ଲେଖାଟା ଆରମ୍ଭ କର।
ସାରେ, ପ୍ରଥମେ ମୁଁ ଗାଇଥିଲି କଣ ନା କ୍ଷିତି ଆପ ତେଜ ବାୟୁ ବ୍ୟୋମ ସବୁ ଜାଣିଛନ୍ତି ରାଧା ନାମ। କ୍ଷିତି ଆପ ତେଜ ବାୟୁ ହେଲେ କଣ? ଜଳ, ପବନ, ପାଣି, ଆକାଶ, ଏଇଟା ହଉଛି ପଞ୍ଚଭୂତ। ଇଏ ଏଇ ଯୋଉ ପଞ୍ଚ ମହାଭୂତ, ଭୂତ କହିଲେ ତ ଆମର ସମସ୍ତଙ୍କୁ ବୁଝାଯାଏ ଶ୍ୱେତଜ, ଅଣ୍ଡଜ, ଉଦ୍ଭିଜ, ଜରାୟୁଜ, ଏମାନେ ହଉଛି ଭୂତ। ପଞ୍ଚ ମହାଭୂତ ହେଲେ ପଞ୍ଚଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ହେଲା ଭୂତ। ଏଇ ଯୋଉ ଚର୍ମ, ହାଡ଼, ମଜା, ଅସ୍ଥି, ଏଇ ଯୋଉ ଏଇଟା ପଞ୍ଚଭୂତରେ ନୁହଁ, ଇଏ ପଞ୍ଚଭୂତରୁ ନୁହଁ। ତେଣୁ ସୃଷ୍ଟିର ଉତ୍ପତ୍ତିଟା ଯେ ଭୂତଟାକୁ ତିଆରି କରିଛି କିଏ? ଭୂତଟାକୁ ତିଆରି କରିଛନ୍ତି କିଏ ନା ଈଶ୍ୱର। ଧନ୍ୟ ହେ ଈଶ୍ୱର ତୁମ କଳା କୌଶଳ, କିପରି ଗଢିଲ ତୁମେ ଜଳ ବାୟୁ ସ୍ଥଳ। ମେଘର ଦେହରେ ଦେଲ ବର ସାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। ପଞ୍ଚଭୂତକୁ ରାମ ତିଆରି କରିନାହାନ୍ତି, କୃଷ୍ଣ ତିଆରି କରିନାହାନ୍ତି। ପରମ ଈଶ୍ୱର ଯିଏ ହେଉଛନ୍ତି ଅକ୍ଷର ପୁରୁଷ। କ୍ଷର ପୁରୁଷ କହିଲେ ଯିଏ ଆସନ୍ତି ପୃଥିବୀକୁ, ଅକ୍ଷର ପୁରୁଷ ଯିଏ ଶୂନ୍ୟରେ ରହନ୍ତି ସିଏ ତିଆରି କରିଛନ୍ତି, ସିଏ ହେଉଛନ୍ତି ଈଶ୍ୱର। ସେ ପୃଥିବୀ, ଜଳ, ବାୟୁ, ଅଗ୍ନି ତିଆରି କଲା ପରେ ତାପରେ ମନୁଷ୍ୟ, ଗଛ, ବୃକ୍ଷ, ଛେଳି, ମେଣ୍ଢା, ଗାଈ ଗୋରୁ। ତାପରେ ଏଇ ଯୋଉ ମନୁଷ୍ୟ ଶରୀର ଯେତିକି କେତିକି ଓଜନ, ଏ ଓଜନଟା ହେଉଛି ତତ୍ତ୍ୱ ମାଧ୍ୟମରେ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ଆଜ୍ଞା ଛପନେ ଛପନ ଖେଳୁଛି ଏ ଜୀବ, ଏଠୁ ଅଧିକ ନହିବ। ଆଜ୍ଞା ଛପନେ ଛପନେ ଖେଳୁଛି ଏ ଜୀବ, ଏଠୁ ଅଧିକ ନହିବ। 14 ପାର ଶରୀର ଅଟଇ, ଆଜ୍ଞା 14 ପାର ଶରୀର ଅଟଇ, ଶାସ୍ତ୍ର ଯାହା ଯେ ଲେଖଇ 56 ଯେ ଗୁଣ। 14 ପା ପ୍ରମାଣ 56 ସେ ଜୁଣ। ଆଜ୍ଞା ଏଇ ଯୋଉ ସମସ୍ତେ କହନ୍ତି ତୋ ହାତରେ ତୁ 14 ପା ହେଇଗଲୁ କିରେ, କାହାର କି ମାନୁନୁ। 14 ପା କହିଲେ ମନୁଷ୍ୟ ଶରୀରଟା 14 ପା, 14 ପା, ପାକ ହେଲା 4 ଛଟାଙ୍କି, 4 ଛଟାଙ୍କି 14 ଚଉ 56, 56 କୋଟି ଜୀବ। ମନୁଷ୍ୟ ଶରୀର ହଉଛି 56। ସେତେବେଳେ ଯେତେବେଳେ ବୁଢା ବୁଢା ପାଠ ପଢୁଥିଲେ, ଅଣା, ଦିଅଣା, ପଣ, କାହାଣ, ଏ ହଉଛି ପାକ 4 ଛଟାଙ୍କି। 4 ଛଟାଙ୍କିରେ 56 ଶରୀର ମନୁଷ୍ୟ ବା ରାଧାର ଓଜନଟା ହଉଛି 56।
ଆରେ ବାବୁ, ୟା ପୂର୍ବରୁ କହୁଥିଲେ କଣ ନା ଶ୍ୱେତଜ, ଅଣ୍ଡଜ, ଜରାୟୁଜ, ଉଦ୍ଭିଦଜ, ଇଏ ପଞ୍ଚଭୂତରେ ଆଜ୍ଞା ନାହାନ୍ତି। ଇଏ ଚାରି ପ୍ରକାରର ଜନ୍ମ, ଶ୍ୱେତଜ, ଅଣ୍ଡଜ, ଜରାୟୁଜ, ଉଦ୍ଭିଦଜ, ଇଏ ପଞ୍ଚଭୂତରେ ନାହାନ୍ତି। କିନ୍ତୁ କଥାଟା ଥିଲା ଅଚ୍ୟୁତାନନ୍ଦ କହିଲେ, ଇଏ ପୁଣି କହିଲେ ପଞ୍ଚଭୂତରେ ଶରୀର ତିଆରି ହେଇନି ଆଜ୍ଞା। ଇଏ ପାଞ୍ଚ ପବନକୁ 25 ପ୍ରକୃତି ହୋଇଛି ଦେଖ ତୟାର, ଇଏ ତୟାର ନହିଲେ କିପରି ଶରୀର ହୋଇବ ଏଇଠି ସ୍ଥିର କହଇ ଅଚ୍ୟୁତ। ଇଏ ଭାଗ୍ୟ ବଡ ବଳବନ୍ତ କହଇ ଅଚ୍ୟୁତ। ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, କଣ କହିଛନ୍ତି? କହିଲା ପାଣି ପବନ ଲାଗି ଦେହ ଇଏ ଏଠୁ ଅଧିକା ଥିଲେ କହ। ଇଏ ପୁଅ ମଣିଷଟା ବଞ୍ଚିବା ପାଇଁ କି ହେଲେ ପାଣି ଆଉ ପବନ ଆହାର ଦରକାର, କିନ୍ତୁ ଶରୀରଟା ଗଢା ହେବା ପାଇଁ କି ପାଞ୍ଚଟା ଭୂତ ଦରକାର ଆଜ୍ଞା। ପ୍ରଥମେ ପୃଥିବୀ। ମୁଁ ବୋଧେ କହିଲି ଶ୍ଲୋକଟା ବୋଧେ ବୁଝିପାରିଲେ ନାହିଁ। ଅସ୍ଥି ମାଂସ, ପୃଥିବୀର ତତ୍ତ୍ୱ ହେଲା ପାଞ୍ଚଟା: ଅସ୍ଥି, ମାଂସ, ନଖ, ଚର୍ମ, ଲୋମ ଏବଂ ନଖ। ଇଏ ହଉଛି ପାଞ୍ଚଟା ହଉଛି ପୃଥିବୀ ତତ୍ତ୍ୱର ତିଆରି ହେଇଛି ଆମ ଶରୀରର। ଅସ୍ଥି, ମାଂସ, ନଖ, ଚର୍ମ, ଲୋମ, ଇଏ ହଉଛି ପାଞ୍ଚଟା ଜିନିଷ ଆଜ୍ଞା। ନହେଲେ ଆମେ କଣ ବଞ୍ଚିପାରିବା? ଇଏ ସଂସାର ଭିତରେ ପ୍ରଥମ ଲିଖିତ ଏତିକି ନହେଲେ ତାହେଲେ ସଂସାର ମଣିଷ ବଞ୍ଚି ପାରିବ ନାହିଁ। ଆଉ ଗୋଟେ କଣ କହିଥିଲି ଭିତରେ, ଶୁକ୍ର ଶୋଣିତ ମଜାଶ, ଶୁକ୍ର ଶୋଣିତ ମଜା ମଳ ମୂତ୍ର, ଇଏ ହେଲା ଜଳର ଶରୀର। ଇଏ ଜଳର ପଞ୍ଚଭୂତ କଥା। ଆହୁରି ଗୋଟେ ରହିଲା ଆକାଶ ତତ୍ତ୍ୱ। ଆଜ୍ଞା ଶ୍ଲୋକ ଗାଇଲେ ସରିବନି, ତେଣୁ ହାଡ଼କୁ ଯିବା ନାହିଁ। ମୋର ପାଠ ଅଛି ଯେ ପାଞ୍ଚଟା ଜିନିଷ ଭିତରେ ତମର ଓଜନ ଭାରସାମ୍ୟଟା ହବ। କାହିଁକି ନା ମଣିଷର ଓଜନ ବାୟୁ ଜଳରେ ନଥାଏ, କେବଳ ପୃଥିବୀ ତତ୍ତ୍ୱରେ ହିଁ ଓଜନଟା ଥାଏ। ଏ କଥାଟା ସମସ୍ତେ ଲେଖିଛନ୍ତି। କାହିଁକି ପୁଣି ବିରାଟ ଗୀତା ବଳରାମ ଦାସ କହିଲେ, କଣ କହିଲେ? କହିଲେ ପଞ୍ଚଭୂତରେ ଥିଲେ ନାହିଁ ଏ ସଂସାର ଅଜମାପ ସେହି। ରହ ରହ ରହ, ଟିକେ ମନେ ପଡିଲା ଅଚ୍ୟୁତାନନ୍ଦଙ୍କ ପୁରୁଣା କଥା ଟିକେ। ଆଜ୍ଞା ଅଚ୍ୟୁତାନନ୍ଦ କଣ କହିଲେ? କହିଲେ ମାନବ ଶରୀର ସିନା ଏ ପଞ୍ଚଭୂତରେ ଗଢା ହୋଇଅଛି ଏ 25 ପ୍ରକୃତିରେ। ଇଏ ପାଞ୍ଚ ଭାଗ କରି ସିନା କରିଲା ନିର୍ମାଣ, ଦଶ ଦ୍ୱାର ରଖି ଆପେ କରିଛି ସନ୍ଧାନ। ଏ ପୁଅ ରହ, ପୁଣି କହୁଥିଲେ କୋଉ ଭଗବାନ ତିଆରି କରିଛନ୍ତି ଶରୀରଟାକୁ? ଆରେ ଷଠି ମାତା ତ ତିଆରି କଲା ଶରୀରଟାକୁ। ମାତୃଗର୍ଭ ନହେଲେ ଗୋଟେ କେବେ ସଂସାରରେ କିଏ ଜନ୍ମ ହେଇପାରିବ ନା? ଅସମ୍ଭବ। ବିହି ଗଢିଛି, ଯାହା ଲେଖିଛି କପାଳେ, କପାଳରେ ସିନା ବିହି ଲେଖିଲା, ବିଧାତା କଣ କଲା? ନିର୍ମାଣ କଲା କାହା ଗର୍ଭରେ ନା ମାତୃଗର୍ଭରେ। ଇଏ ହଉଛି ସଂସାରର ନୈତିକ କଥା। ଆଜ୍ଞା ୟା ପୂର୍ବରୁ କୁହାଯାଇଛି ମାସି ନା ଜାଣେ ପୁଅର ବେଦନା, ବାପ ବା ବୁଝିବ କାହୁଁ। ଇଏ ଗରିବ ଗୁହାରି ଗରିବ ଜାଣଇ, ତାହାକି ବୁଝିବ ସାହୁ। ଇଏ ତେଣୁ କରି ମୁହିଁ କହି ବୁଝାଉଛି ଏହି ପଞ୍ଚଭୂତ କଥା। ଏ ପୃଥିବୀ ତତ୍ତ୍ୱର ଲୁମ ଚର୍ମ କେତେ, ଏ ଅସ୍ଥି ମାପ ଓଜନଟା ନାବରେ ବସିବା, କେତେ ଓଜନ ହୋଇବା ନାବରେ ବସିବା।
ପଞ୍ଚଭୂତରେ ପ୍ରକୃତରେ ଶରୀରଟା ତିଆରି ନା ନାହିଁ ଆମ ନିର୍ମଳ ବାବୁ ଜାଣିଛନ୍ତି ଭଲ କିରି। ତେଣୁ ସେ ବି ଆସିଲେ ତାଙ୍କ ଦ୍ୱିତୀୟ ପାଦରୁ କଣ ଗାଇବେ ମୁଁ ଜାଣୁନି, କିନ୍ତୁ ଇଏ କଥାଟା କେତେ ଦୂର ସତ୍ୟ ସେ ଅନୁଭବ କରୁଥିବେ ଆଜ୍ଞା।
ଆଜ୍ଞା, ପଞ୍ଚଭୂତରୁ ଶରୀର ତିଆରି ସମସ୍ତେ ଜାଣିଛନ୍ତି ଯେ ଶରୀର ତିଆରି ହେଇଛି କଣ ନା ମାଠୁ ଦିଟା ଭୂତ, ବାପାଠୁ ଦିଟା ଭୂତ। ମାରୁ ମାଟି, ଆରୁ ଆକାଶ, ବାରୁ ବାୟୁ, ପାରୁ ପାଣି। ବାପା ମା ଏ ହେଲେ ଆଜ୍ଞା ଚାରି ଭୂତ ବାପା ମାଙ୍କଠୁ। ମାତା ଆଉ ପିତା ଯେତେବେଳେ ସଂଯୋଗ ହୁଅନ୍ତି ସେତେବେଳେ ଅଗ୍ନି ଜାତ ହୁଏ ବା ପଞ୍ଚଭୂତ ସେତେବେଳେ ମା ଗର୍ଭ ଭିତରେ ସୃଷ୍ଟି ହୁଏ।
ସାର୍, କଥାଟା ମୋଟାମୋଟି କହିବାକୁ ଗଲେ
ଆଜ୍ଞା,
ବୁଢା ମୁଣ୍ଡରେ ପଶିଛି ଖାଲି ଓଜନ ଆଉ
ଓଜନ
ମୋର କହିଛି ଯେ ପଞ୍ଚଭୂତରୁ ଯୋଉ ପାଞ୍ଚଟା ଦ୍ରବ୍ୟ ଜାତ ହେଲା, ଏହାର ଓଜନ ଭାରସାମ୍ୟ କେତେ ହେଲେ ଯୌବନ ସମୟରେ ସେ ନାବରେ ବସିବା ଯୋଗ୍ୟ ହବ। ମୋର କଥାଟା ଆଜ୍ଞା ଏଇଠି।
ସେଇଠୁ ତ ଆଜ୍ଞା ଯେତେବେଳେ ମୁଁ କହିଲି 56, ଏ 56 ଓଜନଟା ହେଲେ ନାବର ଭାରସାମ୍ୟ ବା ବସିବା ହଉଛି ଯୋଗ୍ୟ ହବ। ଏ 56 ହେଲେ ଯେତେବେଳେ 16 ଜଣ ବୋଝେଇ ହବ, 12 ଜଣ ହେଲେ ନାବ ଯିବ। 16 ଜଣ ହେଲେ ନାବଟା ଭରା ହବ, 12 ହେଲେ ନାବ ଚାଲିବ। ଏ 12ରେ ନାବ ଚାଲେ। କିରେ 12 ରତି ସିନା 12ରେ ଚାଲଇ, ନାବ ଚାଲଇ 12। 16 ହୋଇଲେ ସେ ବୋଝଇ ହୁଅଇ, ନ ସହି ପାରଇ ଭାର, ନାବ ଅଟକିବ। ଆଗକୁ ସେ ନ ଚଳିବ, ନାବ ଅଟକିବ।
ଶୁଣ, ବୁଢା ମଉସାକୁ ତମେ ପାଖକୁ ଡାକୁନ, ଆସ ଡାକ ଡାକ। ତମ ଯୋଉ ସୁନ୍ଦର ଚେହେରା ଚିହ୍ନିକି ବୁଢା ତ ଖାଲି ତମେ ବୁଢାକୁ ଅନେଇ ଦେଲେ ବୁଢା ତମର ହେଇଗଲି। ଡାକୁନ, ବୁଢାକୁ ଡାକ।
ଆଲ ବୁଢାକୁ ବୁଢୀ ଆଜ୍ଞା କହୁଛ ହବ କାମଡ଼ା କୁମୁଡି ଆଜି ଆଉ ମତେ ଡାକୁନ କିଏ କଣ ଦେବେ କି ଆଉ?
ହଁ, ଡାକୁଛି। ହଁ, ଡାକ, ବୁଢାକୁ ଡାକିକିରି।
ଏ ଶହୀଦ,
ଆଲା ବଇଲା
ସିଏ ବୁଢା ମଣିଷ
ବୁଢା ବାଟରେ ଆସୁ ଆସୁ ଯଦି ମରିଯିବ ବୋଲେ ଆମକୁ ଦୋଷ ଲାଗିବ ନା ବଉଳ।
କିଲୋ, ସେ ମରିବ କି ଆହୁରି ବୃଦ୍ଧସ୍ୟ ଚତୁର୍ଗୁଣ କଣ୍ଟୁ ସେ ମରିବ ନାହିଁ ନୁହେଁ।
ଅନା ବାଛି ନବ କଞ୍ଚା ରଖିବ ପାଚିଲା, ତମ କଞ୍ଚା କେତେ ଚାଲିଯିବ, ଏ ପାଚିଲା ବଗିରି ତମକୁ କରିବାକୁ ବଇକି।
ହଁ, ଟିକେ ଏଇପଟକୁ ଆଇତନି
ହଁ, ଡାକୁନ ସାନ ଆସ।
ଆଇନା ତୁଇ ବଞ୍ଚିଥିଲେ ଖାଲି ମଳମୂତ୍ରରେ ହାତ ମାରିବୁ ରେ ପୁଅ।
ହ୍ୟାଲୋ, ଏ ତମେ ହେଲ ପୃଥିବୀକୁ ଭାର।
ଆଉନା ଟିକେ ଏଇପଟକୁ ଆସ।
ଦେଖୁ ହଁ ଯାଉଛି।
ହଁ, ଆଉନା କେମିତି ଗୁଣା ବାଜିବ ଜାଣିବ।
ହଁ ମା, ଯାଉଛି ରହିଯା।
ଆସ ପିନ୍ଧାକିଣି ତାକ ପିନ୍ଧାକିଣି ମଜା ଟିକେ।
ଆଲା ବଇଲା,
ବୁଢା ହେଇଗଲା, ହେପଟ ଘାଟରୁ ଏପଟ ଘାଟକୁ କରିବ ବୋଲି ନୁହେଁ।
ଆଜି ବୁଢା କରିବା କି ଆମେ ନହେଲେ କରିବା ଯେ ବୁଢା ଠେକିନି ପଡିବ ଆଜି ମ।
ଏ ବୁଢା,
ଏ ବୁଢା,
କିଲୋ ତୋ ପେଟରେ କିନା ଛଉ ହେଇଛି କି ଆଉ?
ମୋ ପେଟରେ ଚହଟିକି ଦେଖିଲ ନା କୁଷ୍ଠ ରୋଗିଆଣ ଦେଖିଲ ତା ହାତ କେତେ ଖଣ୍ଡିଆ ରୋଗିଆ ହେଇଛି।
ମୁଁ ବା କୁଷ୍ଠରିକା, ତୋ ଦିହେଁ କେତେ କଳା କଳା ଦାଗ।
ଆଉ କାଇଁ କାଲେ ଯାବ। ଧର ଧର ଧର।
ଏ ବୁଢା କିଆଁ କଲାନି ବୋଲି ୟା ସାଙ୍ଗରେ କଳି କିଲୋ ତୋ ଦେହ ଏମିତି କିଆଁ ଶୁଖି ଯାଉଛି, ତୋତେ ଶିଖିଲେନି ଧଇଲାନି କି ଆଉ?
ଦେଖାଯାଉଛି
ମୋର କୁଷ୍ଠ ରୋଗ ଟିକେ ଆଜି ପୁଛୁ ଚାଟେ ଯାଇକିରି କରିବି।
ବୁଝି।
କିଲୋ ବାନ୍ଧି ଯୋଡି ଯୋଡି ଦେବୀ ତ ବାଡି ଲୋ, ଦେବୀ ତ ବାଡି ପିଠିରେ ପଡିବ କିଏ? ରାତ୍ର ପାହାନ୍ତାରେ ଏକଲା ବୁଲୁଛ ଲୋ, ଏକଲା ବୁଲୁଛ ଅନା, ଏଥିକ ତୁମ ଘଇତାଏ ନାହିଁ ଲଜ୍ଜା ଲୀଳା, କିଲୋ ନ ଛାଡୁବେ ଧୋଇ ଧଙ୍ଗା।
କିରେ ଘାଟର ଘାଟିଆ ହୋଇ
କଷି ମାଲ 12 ବର୍ଷ।
ନୂଆ ମାଲ ନାଇଁ, ବୁଢାକୁ ତ କଷି କାକୁଡି ଭାରି ଖାଇବାକୁ ଭାରି ଇଚ୍ଛା ହଉଛି।
ଏଇଠି ଦେଖାଯାଉ ନାହିଁ।
ହଁ, ଦେଲେ ସବୁ ଚଳିବ, ବୁଢା ସବୁ ବିଦାରି ବୁଦାରି ଖାଇଦେବି।
ଆଡଭାନ୍ସ କର।
ଅନା ବାଟେଇକି ତ ମୁଣ୍ଡ ଫଟେଇ ଦବ ତା ଘଇତା କହିଛି।
କିଲୋ ଆଲୋ ଏଇ କିଲୋ ହେ ବବଲୁ କଣ ଗଲା କି? ଆମ ଥିଲା ନା
ମୋର ତ ସମସ୍ତେ ଜାଣିଛନ୍ତି ବାବୁଲୁ କୁଲକୁଲି।
କିଲୋ ଘଇତା ତୁମର କୁଣ୍ଡା ଖିଆ ବଳଦ ଗୋଟେ ନୁହେଁ ରେ ମରଦ। କିଲୋ ତଡ଼ି ତଡ଼ି ବୁଢା ପିଟି ବଲ ମୁଠିବ ଗଦ ଗଦ। ଆନା ଆଉ କଣ ଦିନ ଆଉନ ଆମ ଘର ତଳଟା କିଲୋ ତୋ ଦେହ ମୁହଁ ଏମିତି କିଆଁ ଦେଖାଯାଉଛି? ମତେ ମୁଇଁ ବୁଢା ମଣିଷ ଦେଖୁଛି କେଡେ ଚେଙ୍ଗା ଅଛି।
ସେ ସେକ୍ସି ମାଲ,
ତୁ ସେକ୍ସି ହେଇକିରି କୋଡେ କୁଟି ହେଇ ତ ଅବସ୍ଥା ଏମିତି ହେଇକି ଆଉ।
ତମେ କିଛି ଜଣା।
ସେକ୍ସି ସେକ୍ସି ବୁଢା ଦେଖିକିରି ନାଳ ଥୁପଉଛି ତ, ହେଇଥିପାଇଁ ଖାଲି ତାଠୁ ନଜରଟା।
ହଉ ନାଇଁ, ମୋର ନଜର ଏଇଟା ଅଛି।
ସତରେ
ନାଇଁ ତ କୁଆଡେ ତୁଇ ବାଜାବୁଜି ହେଇନି ନା?
ତମେ କେମିତି ଆଇଁଷା ଗନ୍ଧୁଛ, ମାଛ ମାରିକି ଆଇଲ।
କିଲୋ ମୁଇଁ ଯୋଉ ଆଇଁଷିଆ ଲୋକ ପୁଣି କାଠୁଆ ଦେବି ନା କେରାଣ୍ଡି ନେବୁ?
କିଲୋ ଇଏ ହଗି ଦେ ଜିତି।
ଏ ପୁଛି ଦେ, ପୁଛି ଦେ।
ଛି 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 ଛି।
କିରେ ମାଛି ମାରିକି
କିଲୋ ରହ ରହ, ବୁଢା ମଣିଷ ଲୋକ ତୁଇ ବୁଢା ଘଣ୍ଟି କିଆଁ ଧରୁଛୁ, ପେଣ୍ଟଟା ଧରୁନୁ? ଓହୋ, ତୁଇ ଘଣ୍ଟିଟା ହଳୁଛୁ, କାଲି ସକାଳେ ପେଣ୍ଟି ବାହାରି ପଡିବ, ହେଠି ବି ଧରି ପକେଇବୁ।
ପେଣ୍ଟଟା ଭାଙ୍ଗି ଯାଇଛି।
ଭାଙ୍ଗି ଦେଇଛୁ କିଲେ? ଯୋଉ ଭାଙ୍ଗି ଦେଇଛୁ ତମ ଘରେ କୁଡିଆ ତାଙ୍କ ଫାଙ୍କା ଅଛି କି ନେ ଦି ଖଣ୍ଡ କରିକି ନେ।
କାଇଁ ତମ ପିଲାର କେଞ୍ଚା ଦବ ଦିଅ।
ହଁ କିଲୋ ଆଲୋ ଗଉଡୁଣି ତୁମେ କ୍ଷଣି କିଲୋ ବୁଲୁଅଛ ଭଣା ଖାଇ, କିଲୋ କାହାକୁ ତ ଦେଖି ଠିଆରେ ଦଉଛ?
ନା।
ତମେ ଠିଆରେ ଦେବାକୁ ଭାରି ଭଲ ପାଅ ଯେ।
ମିଛଟା।
କିଲୋ କାହାକୁ ତ ଦେଖି ଇଏ ତ ପିଣ୍ଡାରେ ଦେଇ ଦଉଛି। କିଲୋ କାହାକୁ ତ ଦେଖି ପିଣ୍ଡାରେ ଦଉଛ, ମୁଖରେ ସରମ ନାହିଁ।
ଏଇ
ଦିଏ।